ଭାରତୀୟ ନୌସେନାର ବଳ ବଢ଼ିଲା। ନୌସେନାରେ ଆଜିଠାରୁ ଯୋଡ଼ି ହେଲା ଆଇଏନ୍ଏସ୍ ଇମ୍ଫାଲ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଯୁଦ୍ଧ ଜାହାଜକୁ ମୁମ୍ବାଇ ନୌସେନାର ଡକ୍ୟାର୍ଡରେ କମିଶନ କରାଯାଇଛି। ଏହି ଉତ୍ସବରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଗଦେଇ କହିଛନ୍ତି, ଭାରତ ବିରୋଧରେ ଯିଏ ଷଡ଼ଯନ୍ତ୍ର କରିବ କିମ୍ବା ନାଲି ଆଖି ଦେଖାଇବ, ତାକୁ ସମୁଦ୍ର ତଳୁ ମଧ୍ୟ ଖୋଜି ବାହାର କରାଯିବ।
ଭାରତ ମହାସାଗରରେ ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ଇମ୍ଫାଲ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଷ୍ଟେଲ୍ଥ ଗାଇଡେଡ୍ ମିସାଇଲ୍ ବିଧ୍ୱଂସକ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଇମ୍ଫାଲ। ମୁମ୍ବାଇ ନୌସେନାର ଡକ୍ୟାର୍ଡରେ ଆୟୋଜିତ ମହାସମାରୋହରେ ଆଜି ଆଇଏନ୍ଏସ୍ ଇମ୍ଫାଲକୁ ନୌସେନାରେ ସାମିଲ କରାଯାଇଛି। ଜଳପଥରେ ଏବେ ଚୀନ ଓ ପାକିସ୍ତାନକୁ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ହୋଇଛି ଆଇଏନ୍ଏସ୍ ଇମ୍ଫାଲ। ଏହି କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଗଦେଇ ଆଇଏନ୍ଏସ୍ ଇମ୍ଫାଲକୁ କମିଶନ କରିଥିଲେ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଓ ନୌସେନାର ବହୁ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ଏହି ଅବସରରେ ରାଜନାଥ କହିଥିଲେ, ଏବେ ଜଳପଥରେ ପୂର୍ବ ଅପେକ୍ଷା ଅଧିକ ଗତିବିଧି ଦେଖିବାକୁ ମିଳିଛି। ଏବେ ଭାରତର ବଢୁଥିବା ସାମରିକ ଶକ୍ତିକୁ ଦେଖି କିଛି ରାଷ୍ଟ୍ର ଈର୍ଷା କରୁଛନ୍ତି। ଲୋହିତ ସାଗରରେ ହୋଇଥିବା ଡ୍ରୋନ୍ ଆକ୍ରମଣକୁ ଭାରତ ବେଶ୍ ଗୁରୁତର ଭାବେ ନେଇଛି। ଭାରତୀୟ ନୌସେନା ଏବେ ସମୁଦ୍ର ସୁରକ୍ଷା ବଢ଼ାଇ ଦେଇଛି। ଯିଏ ଭାରତ ବିରୋଧରେ ଷଡ଼ଯନ୍ତ୍ର କରିବ କିମ୍ବା ନାଲି ଆଖି ଦେଖାଇବ, ତାକୁ ସମୁଦ୍ର ତଳୁ ମଧ୍ୟ ଖୋଜି ବାହାର କରାଯିବ।
अरब सागर में हाल में हुए एमवी चेम प्लूटो पर ड्रोन हमले और कुछ पहले लाल सागर में एमवी साईं बाबा पर हुए हमले को भारत सरकार ने बहुत ही गंभीरतापूर्वक लिया है। भारतीय नौसेना ने समुद्र की निगरानी बढ़ा दी है। जिन्होंने भी इस हमले को अंजाम दिया है, उन्हें हम सागर तल से भी ढूंढ निकालेंगे और उनके खिलाफ कठोर कार्रवाई की जाएगी। मैं यह आपको आश्वस्त करना चाहता हूं।
ଆଇଏନ୍ଏସ୍ ଇମ୍ଫାଲ ହେଉଛି ବିଶାଖାପଟ୍ଟନମ ଶୈଳୀର ତୃତୀୟ ବିଧ୍ୱଂସକ ଯୁଦ୍ଧ ଜାହାଜ। ଏହାର ନିର୍ମାଣରେ ସ୍ୱଦେଶୀ ଲୁହା GMR 249A ବ୍ୟବହାର କରାଯାଇଛି। ଜାହାଜର 75% ଅଂଶ ସମ୍ପୂର୍ଣ୍ଣ ସ୍ୱଦେଶୀ। ଜାହାଜର ଲମ୍ବା 535 ଫୁଟ, ଉଚ୍ଚତା 57 ଫୁଟ, ଓଜନ 7400 ଟନ୍। ଜାହାଜ 40 ଦିନ ସମୁଦ୍ରରେ ରହିପାରିବ ଏବଂ ଏଥିରେ 300 ଜଣ ନୌସୈନିକ ରହିପାରିବେ। ଏ ଯୁଦ୍ଧ ଜାହାଜରୁ ବ୍ରହ୍ମୋସ ମିସାଇଲ୍ ଉତ୍କ୍ଷେପଣ କରାଯାଇପାରିବ। ଏଥିରେ 8ଟି ବରାର, 16ଟି ବ୍ରହ୍ମୋସ ମିସାଇଲ୍ ରହିପାରିବ। ଏଥିସହ surveillance radar, 76 mm rapid mount gun, anti submarine torpedo ରହିଛି। ଏହା ଦେଶର ପ୍ରଥମ ଯୁଦ୍ଧ ଜାହାଜ, ଯାହାର ନାଁ ଉତ୍ତର ପୂର୍ବ ରାଜ୍ୟର ସହର ନାଁରେ ରଖାଯାଇଛି। ଆଇଏନ୍ଏସ୍ ଇମ୍ଫାଲ ନୌସେନାରେ ସାମିଲ ହେବା ପରେ ଏହା ଜଳପଥରେ ସାମରିକ ଦୃଷ୍ଟିକୋଣରୁ ଭାରତକୁ ଆଗରେ ରଖିଛି।
INS Imphal will not only tackle physical threats that emanate at or from the seas, but more importantly, through a demonstrated strength of an integrated Bharat, she will deter nefarious designs trying to subvert our national unity.
ନିକଟରେ ଆରବ ସାଗରରେ ଏମ୍ଭି କେମ୍ ପ୍ଲୁଟୋ ଉପରେ ଡ୍ରୋନ୍ ଆକ୍ରମଣ ଓ ଲୋହିତ ସାଗରରେ ଏମ୍ଭି ସାଇବାବା ଜାହାଜ ଉପରେ ହୋଇଥିବା ଆକ୍ରମଣକୁ ଭାରତ ଗୁରୁତର ସହ ନେଇଛି। ଆରବ ସାଗରରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଆରବ ସାଗରରେ ନୌସେନା ପକ୍ଷରୁ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ମୋର୍ମୋଗାଓ, ଆଇଏନ୍ଏସ୍ କୋଚି ଏବଂ ଆଇଏନ୍ଏସ୍ କୋଲକାତା ମୁତୟନ କରାଯାଇଛି। Bureau report, News 7।